ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ବେଶ୍ ପୁରୁଣା। ଉଭୟ ଦେଶ ମଧ୍ୟରେ ଏହାକୁ ନେଇ ସର୍ବଦା ଲାଗି ରହିଥାଏ ରାଜନୈତିକ ଟେନସନ। ତେବେ ଉଭୟ ଦେଶର କ୍ରିକେଟ ଖେଳାଳିଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଠିକ୍ ସେମିତି। କ୍ରିକେଟ ପଡ଼ିଆରେ ହେଉ କି ସୋସିଆଲ ମିଡିଆରେ, ଉଭୟ ଦେଶର ଖେଳାଳି ପରସ୍ପରକୁ ଆକ୍ଷେପ କରିବାର ଗୋଟିଏ ବି ମୌକା ହାତଛଡ଼ା କରନ୍ତି ନାହିଁ। ନିକଟରେ ପାକିସ୍ତାନ ଆଇସିସି ଟି20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିବା ପରେ ପାକିସ୍ତାନର ପୂର୍ବତନ ପେସ୍ ବୋଲର ସୋଏବ ଅଖ୍ତର ଭାରତୀୟ ଦଳକୁ ଟ୍ରୋଲ କରି ଏକ ପୋଷ୍ଟ କରିଥିଲେ, "ଆମେ ତ ପହଞ୍ଚିଗଲୁ, ତୁମେ କେବେ ଆସିବ?" ଏହାପରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡ ନିକଟରୁ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା। ଏହାପରେ ମଧ୍ୟ ସୋଏବ ଅଖ୍ତର ଭାରତକୁ ଟ୍ରୋଲ କରିଥିଲେ। ତେବେ ରବିବାରର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡଠାରୁ ପାକିସ୍ତାନ ହାରିଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ମାତ୍ର 137 ରନ୍ କରିଥିବା ବେଳେ 19 ଓଭରରେ ଇଂଲଣ୍ଡ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଆଉ ଏହାପରେ ପାକିସ୍ତାନକୁ ଟ୍ରୋଲ କରିଥିଲେ ଭାରତୀୟ ଦଳର ପେସ୍ ବୋଲର ମହମ୍ମଦ ଶାମି। ଅଖ୍ତରଙ୍କ ଏକ ପୋଷ୍ଟ ଥିଲା ହାର୍ଟ ବ୍ରୋକେନ୍। ଆଉ ଏହା ଉପରେ ଶାମି କମେଣ୍ଟ ଦେଇ ଲେଖିଥିଲେ, "Sorry brother, it's karma" ବା ଭାଇ, ଏହା ହେଉଛି କର୍ମ। ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ଦଳ ଚୟନକୁ ନେଇ ଅଖ୍ତର ସମାଲୋଚନା କରିବା ସହ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ଶାମିଙ୍କ ସାମିଲ ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ଶାମିଙ୍କର ଏହି ମନ୍ତବ୍ୟ ପରେ ଏହି ଟ୍ୱିଟର ଲଢ଼େଇରେ ଯୋଗ ଦେଇଥିଲେ ଦୁଇ ପୂର୍ବତନ ପାକିସ୍ତାନୀ ଖେଳାଳି ୱାସିମ ଆକ୍ରମ ଏବଂ ସାହିଦ ଆଫ୍ରିଦି। ଆକ୍ରମ ଲେଖିଥିଲେ କି ଶାମି ନିଆଁରେ ଘିଅ ଢାଳିବା ଭଳି କାମ କରୁଛନ୍ତି। ଜଣେ କ୍ରିକେଟର ଭାବରେ ଏପରି ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ସେହିପରି କାଶ୍ମୀର ମାମଲାକୁ ନେଇ ବିବାଦରେ ରହୁଥିବା ସାହିଦ ଆଫ୍ରିଦି ଲେଖିଥିଲେ, ଦୁଇ ଦେଶ ମଧ୍ୟରେ ରାଜନୈତିକ ଟେନସନ ରହିଥିବା ବେଳେ କ୍ରିକେଟରମାନଙ୍କ କାମ ହେଉଛି କି ଏହି ରାଜନୈତିକ ଟେନସନକୁ କମ୍ କରିବା। ମାତ୍ର ଶାମି ଏପରି ମନ୍ତବ୍ୟ ଦେବା ସହିତ ସ୍ପିରିଟ୍ ଅଫ୍ କ୍ରିକେଟକୁ ନଷ୍ଟ କରିଛନ୍ତି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।